ବ୍ରେକ୍ ପରେ ସ୍ୱାଗତ। ଆପଣ ୟୁପିଆଇ ମାଧ୍ୟମରେ ଭୁଲ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି କି? ଅନେକ ଥର ଲୋକମାନେ ହଠାତ୍ ଏକ ଭୁଲ ନମ୍ବରକୁ ଟଙ୍କା ପଠାନ୍ତି ଏବଂ ଟଙ୍କା ଭୁଲ ଆକାଉଣ୍ଟକୁ ଚାଲିଯାଏ। ଏହା ମଧ୍ୟ ଆପଣଙ୍କ ସହିତ ଘଟେ, ପ୍ରାୟ ଅନେକ ଲୋକଙ୍କ ସହିତ ଏଭଳି ଘଟେ। ତେବେ କିଭଳି ଆପଣ ସେ ଟଙ୍କାକୁ ଫେରସ୍ତ ପାଇବେ? ଅନଲାଇନ୍ କାରବାରର ଧାରା ଯଥେଷ୍ଟ ବୃଦ୍ଧି ପାଇଛି। ଭାରତରେ ଲୋକମାନେ ପ୍ରାୟ ପ୍ରତ୍ୟେକ ଛୋଟ ଏବଂ ବଡ଼ ଜିନିଷ ପାଇଁ ଅନଲାଇନ୍ କାରବାର ଉପରେ ନିର୍ଭର କରୁଛନ୍ତି, ଅନଲାଇନ୍ କାରବାରକୁ ପସନ୍ଦ କରନ୍ତି। ଅନଲାଇନ୍ କାରବାର ୟୁପିଆଇ ଯଥା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ କରାଯାଇଥାଏ। ବର୍ତ୍ତମାନ ଭାରତର ପ୍ରାୟ ସମସ୍ତ ବ୍ୟାଙ୍କ ୟୁପିଆଇ ସୁବିଧା ମଧ୍ୟ ଯୋଗାଉଛନ୍ତି। ଆପଣ ସେମାନଙ୍କର ୟୁପିଆଇ ନମ୍ବର ପ୍ରବେଶ କରି କିମ୍ବା ସେମାନଙ୍କର ୟୁପିଆଇର କ୍ୟୁଆର୍ କୋଡ଼୍ ସ୍କାନ୍ କରି କାହାର ଆକାଉଣ୍ଟକୁ ଆପଣ ଟଙ୍କା ପଠାଇ ପାରିବେ। କିନ୍ତୁ ଅନେକ ଥର ଲୋକମାନେ ଭୁଲରେ ଏକ ଭୁଲ ନମ୍ବରକୁ ଟଙ୍କା ପଠାନ୍ତି ଏବଂ ଟଙ୍କା ଭୁଲ ଆକାଉଣ୍ଟକୁ ଚାଲିଯାଇଥାଏ। ଯଦି ଏହା ମଧ୍ୟ ଆପଣଙ୍କ ସହିତ ଘଟେ, ତେବେ ଆପଣଙ୍କୁ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକିନା କିଛି ଏଭଳି ପଦ୍ଧତି ରହିଛି ଯାହାକୁ ଅନୁସରଣ କରିବା ଦ୍ୱାରା ଆପଣ 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ଟଙ୍କା ଫେରି ପାଇବେ। ତେବେ ଆସନ୍ତୁ ଜାଣିବା ଏହା ପାଇଁ କ'ଣ ରହିଛି ପ୍ରକ୍ରିୟା। ଟଙ୍କା ପଠାଉଥିବା ଆକାଉଣ୍ଟଧାରୀଙ୍କ ସହ ପ୍ରଥମେ କଥା ହୁଅନ୍ତୁ। ଯେଉଁ ଆକାଉଣ୍ଟକୁ ଭୁଲବଶତଃ ଟଙ୍କା ପଳାଇଛି, ତାଙ୍କ ସହିତ ଆପଣ କଥା ହେଇପାରିବେ। ଯଦି ଆପଣ ୟୁପିଆଇ ମାଧ୍ୟମରେ ଏକ ଭୁଲ ନମ୍ବରକୁ ଟଙ୍କା ସ୍ଥାନାନ୍ତର କରନ୍ତି, ତେବେ ଆପଣ ସେହି ନମ୍ବରକୁ କଲ୍ କରିପାରିବେ ଏବଂ ସେହି ବ୍ୟକ୍ତିଙ୍କୁ ଟଙ୍କା ଫେରସ୍ତ କରିବାକୁ ଦାବି କରିପାରିବେ। ଆପଣ ତାଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଖାଇ ପାରିବେ ଯେ କିଭଳି ଭୁଲ ଭାବରେ ଟଙ୍କା ଯାଇଛି। ଏ ମାଧ୍ୟମରେ ଟଙ୍କା ଫେରସ୍ତ କରିବାର ସାମାନ୍ୟ ଆଶା ରହିଛି, କିନ୍ତୁ ଆପଣ ଚେଷ୍ଟା କରିପାରିବେ, କାରଣ କେତେ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ଲୋକମାନେ ଟଙ୍କା ଫେରସ୍ତ କରିଦିଅନ୍ତି, କିଛି ଲୋକ ଫେରସ୍ତ କରିଦିଅନ୍ତି, କିଛି ଲୋକ କରନ୍ତି ନାହିଁ। ଏହା ସହିତ ୟୁପିଆଇ ଏବଂ ବ୍ୟାଙ୍କ କଷ୍ଟମର କେୟାର ସହିତ ମଧ୍ୟ ଆପଣ କଥା ହୁଅନ୍ତୁ। ଯଦି ଆପଣ ଭୁଲ ନମ୍ବରକୁ ଟଙ୍କା ପଠାଇଛନ୍ତି, ତାପରେ ଆପଣ ୟୁପିଆଇ କଷ୍ଟମର କେୟାର ସହିତ ଯୋଗାଯୋଗ କରିବା ଉଚିତ। ଆପଣ କେଉଁ ପେମେଣ୍ଟ ଆପ୍ ବ୍ୟବହାର କରନ୍ତି, ଉଦାହରଣ ସ୍ୱରୂପ ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ପେଟିଏମ୍ କିମ୍ବା ଅନ୍ୟ କୌଣସି, ଏହାର କଷ୍ଟମର କେୟାରକୁ ଆପଣ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସୂଚନା ଦେବାକୁ ପଡ଼ିବ ଏବଂ ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଆପଣଙ୍କର ବ୍ୟାଙ୍କର କଷ୍ଟମର କେୟାର ସାହାଯ୍ୟ ମଧ୍ୟ ନେଇପାରିବେ ଏବଂ ଆପଣଙ୍କର ଅଭିଯୋଗ ମଧ୍ୟ ପ୍ରକାଶ କରିପାରିବେ, ତାଙ୍କ ଦ୍ୱାରା ମଧ୍ୟ ଟଙ୍କା ଫେରସ୍ତ ପାଇପାରିବେ। ଏହା ସହିତ ଏନ୍ପିସିଆଇରେ ଅଭିଯୋଗ ମଧ୍ୟ କରିପାରିବେ। National Payment Corporation of India ଯଥା ଏନ୍ପିସିଆଇ ମଧ୍ୟ ଗ୍ରାହକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି। ଏଥିପାଇଁ ଆପଣଙ୍କୁ 1800 120 1740କୁ କଲ୍ କରିବାକୁ ପଡ଼ିବ। ଏହି ଟୋଲ୍ ଫ୍ରି ନମ୍ବରରେ ଆପଣ ଅଭିଯୋଗ ଦାଖଲ କରିପାରିବେ, ଆପଣଙ୍କର ମାମଲା ବିଷୟରେ ତାଙ୍କୁ କହିପାରିବେ ଏବଂ ଏକ ଅଭିଯୋଗ ଦାଖଲ ଏଥିରେ କରିବାକୁ ପଡ଼ିବ। ଏହା ସହିତ ଆପଣ ଯଦି ଚାହାନ୍ତି, ତେବେ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍ ରହିଛି, ww.npci.org.inରେ ଆପଣ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଆପଣ ଯେତେ ଶୀଘ୍ର ଅଭିଯୋଗ ଦାଖଲ କରିବେ, ସେତେ ଶୀଘ୍ର ଆପଣ ଟଙ୍କା ପାଇବାର ଅଧିକ ସମ୍ଭାବନା ରହିଛି। ତେବେ ଏହିସବୁ ପନ୍ଥା ଆପଣ ଆପଣାଇଲେ ଆପଣ ଟଙ୍କା ଫେରି ପାଇବେ। ଅର୍ଥାତ୍ ଟଙ୍କା ଯଦି ଆପଣ କୌଣସି ଭୁଲ ଆକାଉଣ୍ଟକୁ ଭୁଲ ନମ୍ବରରେ ପଠାଇଛନ୍ତି, ତେବେ ଆପଣ ଯଥାଶୀଘ୍ର ଏଇ ପନ୍ଥା ଆପଣାଇଲେ ଆପଣଙ୍କର ଟଙ୍କା ଫେରିବାର ସମ୍ଭାବନା ମଧ୍ୟ ରହିଥାଏ। ପ୍ରଥମେ ତ ଯେଉଁ ଆକାଉଣ୍ଟକୁ ଆପଣ ପଠାଇଛନ୍ତି, ଯେଉଁ ନମ୍ବରରେ ଆପଣ ପେମେଣ୍ଟ କରିଛନ୍ତି, ଭୁଲ ନମ୍ବରରେ ଯେଉଁ ପେମେଣ୍ଟ କରିଛନ୍ତି, ସେହି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣ ଫୋନ୍ କରିପାରିବେ, ତାଙ୍କ ସହିତ କଥା ହୋଇପାରିବେ, ତାଙ୍କୁ ରିକ୍ୱେଷ୍ଟ କରିପାରିବେ ଯେ ଟଙ୍କା କିଭଳି ଭାବରେ ଭୁଲ ନମ୍ବରରେ ପଳେଇଛି ଏବଂ ତାଙ୍କୁ ଆପଣଙ୍କର ସ୍କ୍ରିନସଟ୍ ମଧ୍ୟ ଦେଖାଇ ପାରିବେ ଏବଂ ସେ ଯଦି ଚାହାନ୍ତି ଟଙ୍କା ମଧ୍ୟ ଫେରସ୍ତ କରିପାରନ୍ତି। କାହିଁକିନା ଏଥିରେ ଆଶା କମ୍ ଥାଏ, କିନ୍ତୁ ଅନେକ ଲୋକ ଥାଆନ୍ତି ଯେଉଁମାନେ କି ଟଙ୍କା ଫେରସ୍ତ କରିଦିଅନ୍ତି, ଅନେକ ବ୍ୟକ୍ତି ଟଙ୍କା ଫେରସ୍ତ କରିଦେଇଥାନ୍ତି। ଏହା ସହିତ ଆପଣଙ୍କୁ ୟୁପିଆଇ ଏବଂ ବ୍ୟାଙ୍କ କଷ୍ଟମର କେୟାର ସହିତ ମଧ୍ୟ ଯୋଗାଯୋଗ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ୟୁପିଆଇ କଷ୍ଟମର କେୟାର ଅଛନ୍ତି, ଆପଣ କେଉଁ ପେମେଣ୍ଟ ଆପ୍ ବ୍ୟବହାର କରୁଛନ୍ତି, ସେଇ ପେମେଣ୍ଟ ଆପ୍ର କଷ୍ଟମର କେୟାରକୁ ଆପଣ ଯୋଗାଯୋଗ କରିପାରିବେ, ଯେଭଳିକି ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ପେଟିଏମ୍ ହେଉ କିମ୍ବା ଅନ୍ୟ କୌଣସି ୟୁପିଆଇ ହେଉ, ଏହାର କଷ୍ଟମର କେୟାରକୁ ଆପଣ ସମ୍ପୂର୍ଣ୍ଣ ସୂଚନା ଦେବେ, ସବିଶେଷ ତଥ୍ୟ ଦେବେ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ କଷ୍ଟମର କେୟାର ସହିତ ମଧ୍ୟ ଯୋଗାଯୋଗ କରିପାରିବେ, ତାଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ, ଆପଣଙ୍କର ଅଭିଯୋଗ ତାଙ୍କ ପାଖରେ ଦାଖଲ କରିପାରିବେ। ଏହା ସହିତ ଏନ୍ପିସିଆଇରେ ମଧ୍ୟ ଅଭିଯୋଗ କରିପାରିବେ। NPCI, National Payment Corporation of India, ଗ୍ରାହକଙ୍କ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ସେ ଜାରି କରିଛନ୍ତି। ଏଥିପାଇଁ ଆପଣଙ୍କୁ 1800।
1201740କୁ କଲ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ମାମଲା ବିଷୟରେ କହିବାକୁ ପଡ଼ିବ, ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି ଏନ୍ପିସିଆଇର, ww.npci.org.inରେ ଆପଣ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଆପଣ ଯେତେ ଶୀଘ୍ର ଅଭିଯୋଗ ଦାଖଲ କରିବେ, ସେତେ ଅଧିକ ସମ୍ଭାବନା ରହିଛି ଟଙ୍କା ଫେରି ପାଇବାର। ତେବେ ଅନଲାଇନ୍ ପେମେଣ୍ଟ ବା ୟୁପିଆଇରେ ପେମେଣ୍ଟ ବର୍ତ୍ତମାନ ସମସ୍ତେ କରୁଛନ୍ତି ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବଂ ଅନେକ ସମୟରେ ଏମିତି ଘଟେ ଯେ ଆପଣ ଯେତେବେଳେ ୟୁପିଆଇରେ ପେମେଣ୍ଟ କରୁଥାନ୍ତି, କୌଣସି ନମ୍ବରରେ ପେମେଣ୍ଟ କରୁଥାନ୍ତି, ଭୁଲବଶତଃ ଭୁଲ ନମ୍ବରରେ ଟଙ୍କା ପେମେଣ୍ଟ ହୋଇଯାଏ। ଭୁଲ ନମ୍ବରରେ ଟଙ୍କା ଯେତେବେଳେ ପଳେଇଯାଏ, ଆପଣ ଟଙ୍କା ଫେରି ପାଇବାର ଆଶା ହରାଇଥାନ୍ତି। କିନ୍ତୁ ଟଙ୍କା ଫେରି ପାଇବେ ଆପଣ ଯଦି ସଠିକ୍ ଉପାୟ ଅବଲମ୍ବନ କରିବେ। 24ରୁ 48 ଘଣ୍ଟା ଭିତରେ ଆପଣ ମଧ୍ୟ ଆପଣଙ୍କର ଟଙ୍କା ଫେରି ପାଇବେ, ଫେରସ୍ତ ପାଇପାରିବେ। ଅନଲାଇନ୍ କାରବାରର ଧାରା ଯେହେତୁ ବୃଦ୍ଧି ପାଇଛି, ଯଥେଷ୍ଟ ବୃଦ୍ଧି ପାଇଛି, ଭାରତରେ ଲୋକମାନେ ପ୍ରାୟ ପ୍ରତ୍ୟେକ ଛୋଟ ବଡ଼ ଜିନିଷ ପାଇଁ ଅନଲାଇନ୍ ବ୍ୟବହାର କରୁଛନ୍ତି, ଅନଲାଇନ୍ କାରବାରକୁ ପସନ୍ଦ କରୁଛନ୍ତି। ଅନଲାଇନ୍ କାରବାର ୟୁପିଆଇ ଯଥା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ସମସ୍ତେ କରିଥାନ୍ତି। ଭାରତର ସମସ୍ତ ବ୍ୟାଙ୍କ ୟୁପିଆଇ ସୁବିଧା ଯୋଗାଉଛନ୍ତି। ଆପଣ ସେମାନଙ୍କର ୟୁପିଆଇ ନମ୍ବରକୁ ପ୍ରବେଶ କରି କିମ୍ବା ୟୁପିଆଇର କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ମଧ୍ୟ ଟଙ୍କା ପଠାଇ ପାରିବେ। କିନ୍ତୁ ଅନେକ ସମୟରେ ଏଭଳି ହୁଏ, ଅନେକ ଲୋକ ଭୁଲରେ ଭୁଲ ନମ୍ବରକୁ ଟଙ୍କା ପଠାନ୍ତି ଏବଂ ସେ ଟଙ୍କା ଭୁଲ ଆକାଉଣ୍ଟକୁ ଚାଲିଯାଏ। ଆଉ ଏହା ଆପଣଙ୍କ ସହିତ ମଧ୍ୟ ଘଟିପାରେ। ଆପଣ ମଧ୍ୟ ଏଭଳି ଭୁଲ ଟଙ୍କା ପଠାଇ ପାରନ୍ତି ଅଲଗା ଆକାଉଣ୍ଟକୁ। କିନ୍ତୁ ଏହାର ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକିନା କିଛି ପଦ୍ଧତି ଯେଉଁଭଳି ଭାବରେ ମୁଁ କହିଲି, ଏହି ପଦ୍ଧତିରେ ଆପଣ ଯେତେବେଳେ ଏହି ପଦ୍ଧତି ଆପଣେଇବେ, 24ରୁ 48 ଘଣ୍ଟା ଭିତରେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଫେରି ଆସିପାରେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।